ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 4 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ସମସ୍ତଙ୍କ ପାଇଁ, ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Russia ସେନାର ବାଟ ଓଗାଳିବାକୁ ରାସ୍ତାକୁ ଚାଲି ଆସିଲେ ୟୁକ୍ରେନବାସୀ। ରାଜରାସ୍ତାରେ ଦେଖିବାକୁ ମିଳିଲା ହଜାର ହଜାର ଲୋକଙ୍କ ସମୁଦ୍ର। ହାତରେ ବ୍ୟାନର ପୋଷ୍ଟର ଧରି ରୁଷିଆ ବିରୁଦ୍ଧରେ ଏମାନେ ନାରାବାଜି କରିଛନ୍ତି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରେ ୟୁକ୍ରେନର ରାଜଧାନୀ ଲୋକଙ୍କୁ ଯୁଦ୍ଧରେ ସାମିଲ ହେବା ପାଇଁ ରାଷ୍ଟ୍ରପତି ଜେଲେନ୍ସ୍କି ଆହ୍ୱାନ ଦେବା ସହ ସେମାନଙ୍କ ହାତରେ ହତିଆର ଦେଇଥିବା ସୂଚନା ଆସିଛି। ଫଳରେ ସାଧାରଣ ଲୋକ ବି ଯୁଦ୍ଧକୁ ଓହ୍ଲାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ପାଣିପାଗରେ ସେତିକି ଉଷ୍ମତା ବଢ଼ୁଛି। ବର୍ତ୍ତମାନ ବିଭିନ୍ନ ୱାର୍ଡ଼ର ପ୍ରାର୍ଥୀ ଚୟନ ଚାଲିଛି। ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ବିଜେଡ଼ି ଆଗୁଆ ଥିବା ଜଣାପଡ଼ିଛି। ବିଜେଡ଼ିର 12ଟି ୱାର୍ଡ଼ ପାଇଁ ପ୍ରାର୍ଥୀ ଚୟନ ଶେଷ ପର୍ଯ୍ୟାୟରେ ଅଛି, କିନ୍ତୁ ଅନ୍ୟ ଦଳରେ ପ୍ରାର୍ଥୀ ଚୟନ ହୋଇପାରିନଥିବା ଚର୍ଚ୍ଚା ହେଉଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ଗରିବ ପରିବାର ଏବଂ କୃଷକମାନଙ୍କୁ ମାଗଣାରେ ବିଜୁଳି ଯୋଗାଇ ଦେବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଗୁରୁବାର ଝାଡ଼ଖଣ୍ଡ ବିଧାନସଭା ଅର୍ଥମନ୍ତ୍ରୀ ରମେଶ୍ୱର ଉରାଓ ବିଧାନସଭାର ତୃତୀୟ ଥର ପାଇଁ ହେମନ୍ତ ସୋରେନଙ୍କ ବଜେଟ୍ ଉପସ୍ଥାପନ କରିଥିଲେ, ଯାହାଫଳରେ କୃଷକମାନଙ୍କୁ ମାଗଣା ବିଜୁଳି ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ୟୁକ୍ରେନରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଏବେ ସାହାଯ୍ୟର ହାତ ବଢ଼ାଇଛନ୍ତି ସାନୁ ସୁଦ। କରୋନା ମହାମାରୀ ପାଇଁ ଯେତେବେଳେ ସାରା ଦେଶ ଲକଡାଉନର କଟକଣା ଭିତରେ କଷ୍ଟ ପାଉଥିଲା, ସେତେବେଳେ ଦେବଦୂତ ସାଜି ଗରିବ ଅସହାୟ ଶ୍ରମିକଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ସାନୁ ସୁଦ। ଆଉ ଯେତେବେଳେ ୟୁକ୍ରେନରେ ହଜାର ହଜାର ଭାରତୀୟ ଫସି ରହିଛନ୍ତି ଆଉ ସାହାଯ୍ୟ ଅପେକ୍ଷାରେ ଦିନ କାଟୁଛନ୍ତି, ସେତେବେଳେ ପୁଣି ଥରେ ସାହାଯ୍ୟର ପ୍ରତିଶ୍ରୁତି ଦେଇଛନ୍ତି ସାନୁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁଷିଆ ଓ ୟୁକ୍ରେନରେ ଜାରି ରହିଥିବା ଯୁଦ୍ଧ ନବମ ଦିନରେ ପହଞ୍ଚିଛି। ଦିନକୁ ଦିନ ୟୁକ୍ରେନରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଇତିମଧ୍ୟରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି କେନ୍ଦ୍ର ସରକାର ତତ୍ପରତା ଦେଖାଇଛନ୍ତି। ଅପରେସନ ଗଙ୍ଗା ଅଭିଯାନକୁ ତ୍ୱରାନ୍ୱିତ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 18,000 ଭାରତୀୟଙ୍କୁ ୟୁକ୍ରେନ ଛାଡ଼ିଛନ୍ତି। ତେବେ ଏନେଇ ଗୁରୁବାର ବହିର୍ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ ଓ ରୁଷ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ପଶ୍ଚିମ ଦେଶଗୁଡ଼ିକ ରୁଷର ଅନେକ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏହାରି ଭିତରେ ଭାରତର ସବୁଠାରୁ ବଡ଼ bank state bank of India SBI ମଧ୍ୟ ରୁଷ ଉପରେ ପ୍ରତିବନ୍ଧକ ଲଗାଇଛି। ପଶ୍ଚିମ ଦେଶଗୁଡ଼ିକ ପ୍ରତିବନ୍ଧକ ଲଗାଇବା ରୁଷୀୟ କମ୍ପାନୀଗୁଡ଼ିକ ସହିତ ଏସ୍ବିଆଇ ସମସ୍ତ ନେଣଦେଣ କାର୍ଯ୍ୟ ମଧ୍ୟ ବନ୍ଦ କରିଛି। ତେବେ ବ୍ୟାନ୍ ଭୟରେ ଏସ୍ବିଆଇ ମଧ୍ୟ ଏପରି ନିଷ୍ପତ୍ତି ନେଇଛି ବୋଲି ବ୍ୟାଙ୍କ ପକ୍ଷରୁ ବିବୃତ୍ତି ଜାରି କରି ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୋବାଇଲ କଷ୍ଟମରଙ୍କ ପାଇଁ ଜରୁରୀ ଖବର। ସରକାର ସିମ୍ କାର୍ଡ଼କୁ ନେଇ ନୂଆ ନିୟମ ଜାରି କରିଛନ୍ତି। ଏହି ନୂଆ ନିୟମ ଅନୁସାରେ ଏବେ କିଛି ଗ୍ରାହକଙ୍କ ପାଇଁ ନୂଆ କନେକ୍ସନ୍ ନେବା ଆହୁରି ସହଜ ହୋଇଯିବ, କିନ୍ତୁ କିଛି ଗ୍ରାହକ ଏବେ ନୂଆ ସିମ୍ ନେଇପାରିବେ ନାହିଁ। ଏବେ କଷ୍ଟମରଙ୍କ ନୂଆ ମୋବାଇଲ କନେକ୍ସନ୍ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ଖାଲି ସେତିକି ନୁହେଁ, ସିମ୍ କାର୍ଡ଼ ତାଙ୍କ ଘରକୁ ଆସେ ଏବଂ ତାଙ୍କ କେଉଁ ଆଡ଼େ ଯିବ ଆଡ୍ରେସରେ ପହଞ୍ଚିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସିଛି। ଏବେ ସିମ୍ କାର୍ଡ଼ ଆପଣଙ୍କୁ କେଉଁଠି ବି ଯିବା ପାଇଁ ପଡ଼ିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 330 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 12,74,756କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏଥିସହିତ ରାସନ କାର୍ଡ଼ ନଥିବା ଲୋକମାନଙ୍କ ପାଇଁ ମଧ୍ୟ ଖୁସି ଖବର, ମିଳିବ ମାଗଣା ରାସନ। କେନ୍ଦ୍ର ସରକାର ଏବେ ଅନେକ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି, କିନ୍ତୁ ଦିଲ୍ଲୀ ଏନ୍ସିଆରରେ One Nation One Ration Card ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟରେ ଲୋକଙ୍କୁ ମାଗଣାରେ ରାସନ ମିଳୁଛି। କହି ରଖୁଛି କି ପୂର୍ବରୁ ୟୁପି, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ରାସନ କାର୍ଡ଼ ନଥାଇ ମଧ୍ୟ ମାଗଣାରେ ରାସନ ମିଳୁଛି। ତେବେ ସୂଚନାଯୋଗ୍ୟ ଯେ ଦେଶରେ ନୂଆ ରାସନ କାର୍ଡ଼ ପ୍ରସ୍ତୁତ ସହିତ ପୁରୁଣା ରାସନ କାର୍ଡ଼ରେ ନାଁ ଯୋଡ଼ିବା ଏବଂ ହଟାଇବା ନେଇ କାମ ଚାଲିଛି। ନିକଟରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ବିହାର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଏବଂ ଦିଲ୍ଲୀ ଏନ୍ସିଆରରେ ସେପେଣ୍ଟ କାର୍ଡ଼କୁ ମଧ୍ୟ ନିକଟରେ ଲିଙ୍କ କରାଯାଇଛି। ତେବେ ନଥିବା ଲୋକମାନେ ମଧ୍ୟ ସେମାନେ ଆଧାର କାର୍ଡ଼ ଏବଂ ତାଙ୍କର ଡକୁମେଣ୍ଟ, ଆବଶ୍ୟକ ଡକୁମେଣ୍ଟ ସାହାଯ୍ୟରେ ସେମାନେ ବ୍ଲକ ସ୍ତରରେ କଣ୍ଟାକ୍ଟ କଲେ ମାଗଣା ରାସନ ପାଇବେ। ପରବର୍ତ୍ତୀ ଖବର, ୟୁକ୍ରେନ ରାଷ୍ଟ୍ରପତି ଚେତାବନୀ ଦେଇଛନ୍ତି, ବଞ୍ଚିବାକୁ ଚାହୁଁଛ ତ ଘରକୁ ଫେରିଯାଅ। ତେବେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଏବେ ଏକ ପ୍ରକାର ବିପଜ୍ଜନକ ସ୍ଥିତିରେ ପହଞ୍ଚିଗଲାଣି। ତେବେ ରୁଷିଆ ସୈନ୍ୟବାହିନୀ ୟୁକ୍ରେନର ରାଜଧାନୀ କିଭିକୁ ଘେରି ରହିଛନ୍ତି। ତେବେ ଏହି ସମୟରେ ୟୁକ୍ରେନର ରାଷ୍ଟ୍ରପତି ଚେତାବନୀ ଦେଇଛନ୍ତି, ବଞ୍ଚିବାକୁ ଚାହୁଁଛନ୍ତି ଘରକୁ ପଳାଇଯାଅ ବୋଲି ସେ କହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଆସିଛି ଭଲ ଖବର। ୟୁକ୍ରେନ ସହିତ କଥାବାର୍ତ୍ତା ପାଇଁ ରାଜି ହୋଇଛନ୍ତି ରୁଷିଆ। ଯୁଦ୍ଧ ଶେଷ କରିବାକୁ କଥାବାର୍ତ୍ତା ପାଇଁ ରୁଷ ପ୍ରସ୍ତୁତ ଥିବା ସୂଚନା ମିଳିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ୟୁକ୍ରେନ ସେନା ଶିବିର ଉପରେ ଆକ୍ରମଣ ଜାରି ରଖିବ ରୁଷିଆ। ଯୁଦ୍ଧ ଭିତରେ ରୁଷ ବୈଦେଶିକ ମନ୍ତ୍ରୀ ଏନେଇ ବଡ଼ ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର, ନାମ ଲେଖାଇବା ପାଇଁ ଛୋଟ ପିଲାଙ୍କ ଆଧାର କାର୍ଡ଼କୁ ବାଧ୍ୟତାମୂଳକ କରାଯାଇଛି। ଛୋଟବେଳୁ ହିଁ ପିଲାମାନଙ୍କର ଆଧାର କାର୍ଡ଼ କରିବା ଦ୍ୱାରା ସାବାଳକ ହେବା ସମୟରେ ସେମାନେ ଡ୍ରାଇଭିଂ, ସେହିପରି ଲାଇସେନ୍ସ ତିଆରି କରିପାରିବେ ଏବଂ ମତଦାନ ପ୍ରମାଣପତ୍ର ବି କରିପାରିବେ। ଏହା ବ୍ୟତୀତ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ଠାରୁ ସ୍କୁଲରେ ଆଡ଼ମିସନ୍ କରିବା ପର୍ଯ୍ୟନ୍ତ ସବୁଠି ଏବେ ଆଧାର କାର୍ଡ଼ ଆବଶ୍ୟକ ପଡ଼ୁଛି। ତେଣୁ ପିଲାମାନଙ୍କ ଆଧାର କାର୍ଡ଼ ବା ପରିଚୟ ପତ୍ର ନିହାତି ଜରୁରୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରୁଷିଆ ଆଣବିକ ଯୁଦ୍ଧର ଧମକ ଦେଇଛି। ୟୁକ୍ରେନ ଆକ୍ରମଣକୁ ସପ୍ତାହେ ବିତିଥିଲେ ହେଁ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ନିର୍ବାଚିତ ସରକାରଙ୍କୁ ରୁଷିଆ ହଟାଇ ପାରୁନାହିଁ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଶକ୍ତିଶାଳୀ ସେନା, ସ୍ଥାନୀୟ ଲୋକଙ୍କ ପ୍ରତିରୋଧ ଯୋଗୁଁ ଜେଲେନ୍ସ୍କିଙ୍କ ପତନ ଘଟାଇ ନପାରି ରାଜଧାନୀ କିଭ୍ ଓ ଖର୍କିଭ ସମେତ ଅନ୍ୟ କେତେକ ସହରକୁ ଦାଖଲ ପାଇଁ ଆକାଶମାର୍ଗରୁ ଘନ ଘନ ବୋମାମାଡ଼ କରୁଛି। ଏହିଭଳି ସମୟରେ ରୁଷିଆ ଆଣବିକ ଯୁଦ୍ଧର। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ହିମାଳୟ ଶିଖରସ୍ଥିତ ଭଗବାନ ଶିବଙ୍କ ପୀଠ କେଦାରନାଥ ଧାମର କବାଟ 6 ମେରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ। ଏନେଇ ଶ୍ରୀ ବଦ୍ରିନାଥ କେଦାରନାଥ ମନ୍ଦିର ସମିତିର ଜନସମ୍ପର୍କ ଅଧିକାରୀ ହରିଶ ଗୌଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜନଧନ ଖାତା ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସରକାର ବ୍ୟାଙ୍କ ଖାତାରେ ଆପଣଙ୍କୁ ଦେବେ 10,000 ଟଙ୍କା ଓଭରଡ୍ରାଫ୍ଟର ସୁବିଧା। ତେବେ ପୂର୍ବରୁ ଏହି ନିର୍ଦ୍ଧାରିତ ଦର 5,000 ଟଙ୍କା ଥିବାବେଳେ ଏହାକୁ ଏବେ ବଢ଼ାଇ 10,000 ଟଙ୍କା କରିଦିଆଯାଇଛି। ଅର୍ଥାତ୍ ଯେଉଁମାନଙ୍କ ଖାତାରେ ଏବେ ଟଙ୍କା ନାହିଁ, ସେମାନେ ଚାହିଁଲେ ଓଭରଡ୍ରାଫ୍ଟ ମାଧ୍ୟମରେ ଏବେ 10,000 ଟଙ୍କା ପର୍ଯ୍ୟନ୍ତ ଖାତାରେ ଟଙ୍କା ଉଠାଇ ପାରିବେ। ସେଥିପାଇଁ ଆପଣମାନଙ୍କ ଖାତା 6 ମାସର ଓଲ୍ଡ ପୁରୁଣା ହୋଇଥିବା ଦରକାର, KYC complete ହୋଇଥିବା ଦରକାର। ପରବର୍ତ୍ତୀ ଖବର, ୟୁକ୍ରେନ ରୁଷିଆ ଯୁଦ୍ଧ ପାଇଁ ଓଡ଼ିଶାରେ ପ୍ରଭାବ। ଲିଟର ପିଛା 30 ଟଙ୍କା ବଢ଼ିଲା ପାମାଲିନ୍ ତେଲ, ସନଫ୍ଲାୱାର ତେଲ ବି ଆକାଶ ଛୁଆଁ। ସପ୍ତାହକ ମଧ୍ୟରେ ସରିଯିବ ଗଚ୍ଛିତ ତେଲ। ଆମଦାନୀ ନହେଲେ ସ୍ଥିତି ସଙ୍ଗୀନ ହେବ। ଏଣିକି ଓଡ଼ିଶାକୁ ଦୈନିକ 1,500ରୁ 2,000 ଟନ୍ ଆମଦାନୀ ହୋଇଥାଏ। ବାର୍ଷିକ 6 ଲକ୍ଷ ଟନ୍ ଓଡ଼ିଶାକୁ ଆସିଥାଏ ତେଲ। ତେବେ ଯୁଦ୍ଧ ପାଇଁ ଆମଦାନୀରେ ବ୍ୟାଘାତ ସୃଷ୍ଟି ହୋଇଛି। ଭାରତରେ ବାର୍ଷିକ 1.90 କୋଟି ଟନ୍ ଆବଶ୍ୟକତା ରହିଛି। ସେଥିରୁ 1.30 ଲକ୍ଷ ଟନ୍ ହିସାବରେ 70% ଆମଦାନୀ ହୋଇଥାଏ। 50% ପାମାଲିନ୍ ତେଲ, ସେହିପରି 20% ସନଫ୍ଲାୱାର ଆସେ। ତେବେ ଏବେ ଯୁଦ୍ଧ ପାଇଁ ଏବେ 30 ଟଙ୍କା ବଢ଼ିଲାଣି, ଆଗକୁ ଆହୁରି ବଢ଼ିବ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଉପରେ ପୁଣି 30 ଟଙ୍କା ଲେଖା ବଢ଼ିବ। ଆନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର ମୂଲ୍ୟ ଲଗାତାର ଭାବେ ବଢ଼ିବାରେ ଲାଗିଛି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରେ କ୍ରୁଡ୍ ଅଏଲ୍ 2014 ପରେ ପ୍ରଥମ ଥର $100 ପ୍ରତି ବ୍ୟାରେଲର ସ୍ତର ପାର କରିଥିଲା। କିନ୍ତୁ ଏତିକିରେ ମଧ୍ୟ ଏହି ମାମଲା ଥଣ୍ଡା ପଡ଼ିନି। ପେଟ୍ରୋଲ ମୂଲ୍ୟରେ ଆଗାମୀ ଦିନରେ 30 ଟଙ୍କା ପ୍ରତି ଲିଟର ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିଛି ପୁଣି 5,000 ଟଙ୍କା। ତେବେ ଏହାରି ଭିତରେ ଏବେ ବିଜୁ ପକ୍କା ଘର ପାଇଥିବା ଲୋକମାନଙ୍କୁ 3,000 ଟଙ୍କା, ସେହିପରି କେନ୍ଦ୍ରର ଆବାସ ଯୋଜନାରେ ଘର ପାଇନଥିବା ଲୋକମାନଙ୍କ ଲିଷ୍ଟରେ ନାଁ ଥିବା ଲୋକମାନଙ୍କୁ 5,000 ଟଙ୍କା ଘର ମରାମତି ପାଇଁ ଏହି ଟଙ୍କା ମିଳୁଛି। ତେବେ ପୂର୍ବରୁ ମଧ୍ୟ 3,000 ଟଙ୍କା, 5,000 ଟଙ୍କା ବହୁତ ସାରା ହିତାଧିକାରୀଙ୍କୁ ଘର ପାଇଁ ମରାମତି ପାଇଁ ଏହି ଟଙ୍କା ମିଳିଥିବା ବେଳେ ତେବେ ଏପର୍ଯ୍ୟନ୍ତ ମଧ୍ୟ ବାକି ବହୁତ ସାରା ଲୋକମାନଙ୍କ ଆକାଉଣ୍ଟରେ ମଧ୍ୟ ଏହି ଟଙ୍କା ଆସିପାରି ନାହିଁ। ତେବେ ସୂଚନା ମିଳୁଛି କି ଏବେ ମାର୍ଚ୍ଚ ମାସ ଭିତରେ ହିଁ ସେମାନଙ୍କ ଆକାଉଣ୍ଟରେ ପୁଣି ଏହି ଟଙ୍କା ଜମା କରିଦିଆଯିବ, ଯାହାଫଳରେ ବର୍ତ୍ତମାନ ସୁଦ୍ଧା ପୁଣି ଖୁସି ଖବର ଆସିଯାଇଛି। ତେବେ କିଛି ଲୋକଙ୍କର ଆକାଉଣ୍ଟରେ ପୁଣି ଏହି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ମିଳିଛି। ତେବେ ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଏହି ଟଙ୍କା ମିଳିଛି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ସମୁଦ୍ର ରାସ୍ତାରେ ୟୁକ୍ରେନ ଉପରେ ହୋଇପାରେ ବଡ଼ ଆକ୍ରମଣ। ବ୍ଲାକ୍ ସିରେ ଅନେକ ସଂଖ୍ୟାରେ ରୁଷ ସୈନିକ ଏକାଠି ହେଉଥିବା ସୂଚନା ମିଳିଛି। ସମୁଦ୍ର ମଧ୍ୟରେ ଆକ୍ରମଣ ହୋଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପୁତିନଙ୍କୁ ଭାରି ପଡ଼ିଛି ୟୁକ୍ରେନ ସହିତ ଯୁଦ୍ଧ, ଆଉ କୌଣସି ଖେଳ ଖେଳିପାରିବ ନାହିଁ ରୁଷ।
ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ କାରଣରୁ ଏବେ ରୁଷକୁ ବିରୋଧ କରିଛନ୍ତି ପାଶ୍ଚାତ୍ୟ ରାଷ୍ଟ୍ର ସମେତ ଅଧିକାଂଶ ଦେଶ। ରୁଷକୁ ସିଧାସଳଖ ଟାର୍ଗେଟ ନ କରିପାରିଲେ ବି ପରୋକ୍ଷ ଭାବେ ରୁଷକୁ ଟାର୍ଗେଟ କରିଛନ୍ତି ବହୁ ରାଷ୍ଟ୍ର। ଯୁଦ୍ଧର ପ୍ରଭାବ ପଡ଼ିଛି ଖେଳ ମଇଦାନ ଉପରେ, ଏବେ ବନ୍ଦ ହୋଇଛି ଖେଳ। ପରବର୍ତ୍ତୀ ଖବର, ଏବେ ସମସ୍ତ ପିଏମ୍ କିଷାନ ଚାଷୀ ଏବଂ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ ପିଏମ୍ କିଷାନ ଟଙ୍କା ପୁଣି ମିଳିବା ପାଇଁ ଯାଉଛି ଚାଷୀଙ୍କ ଖାତାରେ 11 କିସ୍ତି ଟଙ୍କା। ସେହିପରି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମଧ୍ୟ ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ଏବେ ଇଲେକ୍ସନ ପରେ ପରେ ପୁଣି ମିଳିବ ବୋଲି ଜଣାପଡ଼ିଛି। ତେବେ ପୂର୍ବରୁ ମଧ୍ୟ ଘୋଷଣା ଥିଲା, ଏବେ ଖରିଫ ଋତୁକୁ ଲକ୍ଷ୍ୟ କରି ଏବେ ଚାଷୀଙ୍କ ଖାତାରେ ଦୁଇଟି ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ସେଇମାନଙ୍କ ଆକାଉଣ୍ଟରେ ଟଙ୍କା ମିଳିବ ଯେଉଁମାନେ ପୂର୍ବରୁ ଟଙ୍କା ପାଇଛନ୍ତି, ଆଉ ମଧ୍ୟ ଯେଉଁମାନେ କରେକ୍ସନ୍ କରିଛନ୍ତି, ଆଉ ଯେଉଁମାନେ ଆଧାରକୁ ଭେରିଫାଏଡ଼୍ କରିଛନ୍ତି, ସେଇମାନଙ୍କ ଆକାଉଣ୍ଟରେ ହିଁ ଟଙ୍କା ମିଳିବ। ତେବେ କିଷାନ ଯୋଜନାରେ ଯେଉଁମାନେ ପୂର୍ବରୁ କିସ୍ତି ଟଙ୍କା ପାଇନାହାନ୍ତି, ଦୁଇ ତିନୋଟି ବାକି ଅଛି, ସେମାନଙ୍କ ତିନୋଟି କିସ୍ତିରେ ଏକା ସାଥିରେ ଟଙ୍କା ମିଳିବ ବୋଲି ବିଶେଷ ସୂଚନା ଆସୁଛି। ସେହିପରି ଏହି ମାସ ଲାଷ୍ଟ ଭିତରେ କାଳିଆ ଯୋଜନା ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ସେହିପରି କିଷାନ ଟଙ୍କା ମଧ୍ୟ ମେ ମାସରେ ମିଳିବ ବୋଲି ଜଣା। ପରବର୍ତ୍ତୀ ଖବର, ସବୁ ଆକାଉଣ୍ଟରେ ମିଳିପାରିବ 3000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ। ସେଥିପାଇଁ ଆପଣମାନଙ୍କର ବୟସ ଯଦି 18ରୁ ନେଇକି 40 ବର୍ଷ ଭିତରେ ବୟସ ହେଇଛି, ତ ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଇମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ତେବେ ସେଥିପାଇଁ ଆପଣମାନେ ଶ୍ରମଯୋଗୀ ମାନଧନ ଯୋଜନାର ଅଫିସିଆଲ ୱେବସାଇଟ୍ ବା ଇ ଶ୍ରମ ପୋର୍ଟାଲରେ ଖାତା, ଯେଉଁମାନେ ଇ ଶ୍ରମ ପୋର୍ଟାଲରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନେ ମଧ୍ୟ ଡାଇରେକ୍ଟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ସେଥିପାଇଁ ଆପଣମାନଙ୍କର ଫଟୋ ଏବଂ ଆପଣଙ୍କ ବ୍ୟାଙ୍କ ପାସବୁକ୍କୁ ନିହାତି ଭାବେ ଆବଶ୍ୟକ ରହିଛି। ସେଥିରେ ଥିଲେ ଆପଣମାନେ 30 60 ବର୍ଷ ପରେ ଆପଣମାନେ ପ୍ରତି ମାସରେ ପେନ୍ସନ୍ ମିଳିପାରିବ। ସେହିପରି ଆପଣଙ୍କ ଆମାଉଣ୍ଟ ମଧ୍ୟ 50 ଟଙ୍କାରୁ ନେଇକି 200 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ କଟିବ, ତାପରେ 60 ବର୍ଷ ପରେ ମିଳିବ। ପରବର୍ତ୍ତୀ ଖବର, ରୁଷିଆ ୟୁକ୍ରେନ୍ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଶାସନ ଭାରତୀୟ ପ୍ରଶାସନ ସହ ଯୋଗାଯୋଗ କରିଛନ୍ତି। ତେବେ ରୁଷ ମାମଲାରେ ଆମେରିକୀୟ କୂଟନୀତିଜ୍ଞମାନେ ଭାରତୀୟ ଅଧିକାରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଛନ୍ତି ବୋଲି ଆମେରିକାର ଜଣେ ବରିଷ୍ଠ କୂଟନୀତିଜ୍ଞ ସୂଚନା ଦେଇଛନ୍ତି। ତେବେ Assistant Secretary of State Donald Lu କହିଛନ୍ତି, ରୁଷିଆ ଆକ୍ରମଣ ବିରୋଧରେ ସାରା ବିଶ୍ୱ ଏକାଠି ହେବା ଦରକାର ବୋଲି କହିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।